ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଲୋମଟାଙ୍କୁରା ଭବିଷ୍ୟବାଣୀ। ମଙ୍ଗଳ ଗ୍ରହରେ ହେବ ଯୁଦ୍ଧ, ଶେଷ ହେବ ବିଶ୍ୱ, ବାବା ଭେଙ୍ଗାଙ୍କ ନୂଆ ଭବିଷ୍ୟବାଣୀ। ସଠିକ୍ ଭବିଷ୍ୟବାଣୀ ଦେବାକୁ ନେଇ ପ୍ରସିଦ୍ଧ ବୁଲଗେରିଆର ବାବା ଭେଙ୍ଗା ବାଲକାନଙ୍କ ଅନେକ ଭବିଷ୍ୟବାଣୀ ସତ୍ୟ ହୋଇଛି। ସେଥିମଧ୍ୟରୁ ବିଶ୍ୱ ବାଣିଜ୍ୟ କେନ୍ଦ୍ର WTC ଉପରେ ଆକ୍ରମଣ ହୋଇଥିଲା। ଏପରିକି 2023ରେ ବାବା ଭେଙ୍ଗାଙ୍କ ଦ୍ୱାରା କରାଯାଇଥିବା କିଛି ଭବିଷ୍ୟବାଣୀ ମଧ୍ୟ ସତ୍ୟ ହୋଇଥିଲା। ତେବେ ବର୍ତ୍ତମାନ ସେ ପୁଣି ଥରେ 2025 ଏବଂ ଆଗାମୀ ବର୍ଷଗୁଡ଼ିକର ପୂର୍ବାନୁମାନ କରିଛନ୍ତି। ଏହି ଭବିଷ୍ୟବାଣୀ ପଢ଼ିବା ପରେ ଲୋମ ଟାଙ୍କୁରି ଉଠୁଛି। ସୂଚନାଯୋଗ୍ୟ, ଭେଙ୍ଗେଲିଆ ପାଣ୍ଡେଭା ଗୁଷ୍ଟରୋଭା ବାବା ଭେଙ୍ଗା ନାମରେ ମଧ୍ୟ ଜଣାଶୁଣା ଜଣେ ଅନ୍ଧ ବୁଲଗେରିଆ ରହସ୍ୟବାଦୀ ଥିଲେ, ଯିଏ 1996ରେ 85 ବର୍ଷ ବୟସରେ ଦେହାନ୍ତ କରିଥିଲେ। ତେବେ ତାଙ୍କର ମୃତ୍ୟୁ ପରେ ମଧ୍ୟ ସାରା ବିଶ୍ୱରେ ଲୋକମାନେ ତାଙ୍କର ଭବିଷ୍ୟବାଣୀ ଦ୍ୱାରା ଆକର୍ଷିତ ହୋଇଥାନ୍ତି। ବାଲକାନର ନୋଷ୍ଟ୍ରାଡାମସ୍ ଭାବରେ ଜଣାଶୁଣା ବାବା ଭେଙ୍ଗା ଦାବି କରିଛନ୍ତି ଯେ ସେ 12 ବର୍ଷ ବୟସରେ ଦୃଷ୍ଟିଶକ୍ତି ହରାଇଥିଲେ ଏବଂ ତାପରେ ଭବିଷ୍ୟବାଣୀର ଉପହାର ବିକଶିତ କରିଥିଲେ। ତେବେ ଆସନ୍ତା ଦଶକରେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସବୁ ଏହି ପ୍ରକାର ରହିଛି। 2025 ୟୁରୋପରେ ଏକ ପ୍ରମୁଖ ବିବାଦ ମାଳଦ୍ୱୀପର ଜନସଂଖ୍ୟାରେ ଯଥେଷ୍ଟ ହ୍ରାସ ଘଟାଇବ। 2028 ନୂତନ ଶକ୍ତି ଉତ୍ସ ଖୋଜିବା ପାଇଁ ମାନବିକତା ଶୁକ୍ରରେ ପହଞ୍ଚିବ। 2033 ପୋଲାର ବରଫର ତରଳିବା ସମୁଦ୍ର ପତନରେ ଏକ ମହତ୍ତ୍ୱପୂର୍ଣ୍ଣ ବୃଦ୍ଧି ଘଟାଇବ। 2076 କମ୍ୟୁନିଷ୍ଟ ବା ସାମ୍ୟବାଦ ବିଶ୍ୱବ୍ୟାପୀ ଫେରିବ। 2130 ଆଲୌକିକ ସଭ୍ୟତା ସହିତ ଯୋଗାଯୋଗ। 2170 ବିଶ୍ୱ ମରୁଡ଼ି। 3005 ମଙ୍ଗଳ ଉପରେ ଯୁଦ୍ଧ। 3797 ତେବେ ପୃଥିବୀର ବିନାଶ, ଯେଉଁଥିପାଇଁ ମାନବିକତା ସୌରମଣ୍ଡଳର ଅନ୍ୟ କୌଣସି ଗ୍ରହକୁ ପରିଦର୍ଶନ କରିବାକୁ ସକ୍ଷମ ହେବ। ସେହିପରି 5079 ବିଶ୍ୱର ଶେଷ। ଅଧିକା ପରବର୍ତ୍ତୀ ଖବର, ଆପଣଙ୍କ ଚେହେରାରେ ବଢ଼ୁଛି କୀଟ। ମଣିଷ ଚେହେରାରେ ବୁଲୁଛି ଅଦ୍ଭୁତ କୀଟ, ସେକ୍ସ କରୁଛି, ଖାଇଦେଉଛି ତ୍ୱଚା। ରିପୋର୍ଟରୁ ବଡ଼ ଖୁଲାସା। ଆମେମାନେ ସୁନ୍ଦର ଦେଖାଯିବା ପାଇଁ ଆମର ମୁହଁର ଯତ୍ନ ନେଇଥାଉ। ଅନେକ ପୁଅ ଝିଅମାନେ ଚେହେରାକୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାରର ସାମଗ୍ରୀ ବ୍ୟବହାର କରିଥାନ୍ତି। ତେବେ ଆପଣମାନେ ଜାଣନ୍ତି କି ଆପଣଙ୍କ ଚେହେରାରେ କୀଟ ବଢ଼ୁଛନ୍ତି, ତ୍ୱଚାରେ ଏଣେ ତେଣେ ବୁଲୁଛନ୍ତି, ଏପରିକି ସେକ୍ସ ମଧ୍ୟ କରୁଛନ୍ତି। କୀଟମାନେ ଚେହେରାରେ ନିଜର ଘର ବନାଇବା ସହିତ ବଂଶ ବିସ୍ତାର କରୁଛନ୍ତି। ନିକଟରେ କରାଯାଇଥିବା ଏକ ରିସର୍ଚ୍ଚରୁ ଏଭଳି କିଛି ଖୁଲାସା ହୋଇଛି। ତେବେ ଆପଣଙ୍କ ଚେହେରାରେ ଡେମୋଡେକ୍ସ ଫୋଲିକୁଲୋରମ୍ ନାମକ ଏକ କୀଟ ରହିଥାଏ। କୀଟଟି ଆପଣଙ୍କ ଚେହେରାରେ ରହିବା ସହିତ ତ୍ୱଚାକୁ ଖାଇଥାଏ। ଏହା ତ୍ୱଚାର ଲୋମ ଛିଦ୍ରରେ ପଶି ଯାଇଥାଏ ଏବଂ ସେଠାରେ ପ୍ରଜନନ କରିବା ସହିତ ମୃତ୍ୟୁବରଣ କରିଥାଏ। ଏହି କୀଟ ଆପଣଙ୍କ ତ୍ୱଚାର ମୃତ କୋଶିକାକୁ ଖାଇବା ପାଇଁ ଯାଇଥାଏ। ତେବେ କୀଟ ମଣିଷ ଉପରେ ଏତେ ମାତ୍ରାରେ ନିର୍ଭରଶୀଳ ହୋଇଥାଏ ଯେ ଅନ୍ୟ ଜୀବଙ୍କ ଆଡ଼କୁ ଜମା ଯାଇନଥାଏ। ଅଧିକ ପରବର୍ତ୍ତୀ ଖବର, ମାତ୍ର 51 ଟଙ୍କାରେ ଅନଲିମିଟେଡ୍ 5G। Jio ଆଣିଲା ନୂଆ ପ୍ଲାନ୍। ମାତ୍ର 51 ଟଙ୍କାରେ ମିଳିବ ଅନଲିମିଟେଡ୍ 5G data service. ତେବେ ରିଲାଏନ୍ସ ଜିଓର ରିଚାର୍ଜ ପ୍ଲାନ୍ ବୃଦ୍ଧିକୁ ନେଇ ୟୁଜରଙ୍କ ନାମରେ ଅସନ୍ତୋଷ ଦେଖାଦେଇଛି। ନିକଟରେ ଜିଓ ନିଜର ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ସମସ୍ତ ରିଚାର୍ଜ ପ୍ଲାନ୍ ବୃଦ୍ଧି କରିଛି। ଏହା ବ୍ୟତୀତ କମ୍ପାନୀ ତରଫରୁ ନୂଆ 5G plan launch କରିବ ବୋଲି ମଧ୍ୟ ସଂକେତ ଦେଇଥିଲା। ବର୍ତ୍ତମାନ ଏହି ପ୍ରତିଶ୍ରୁତିକୁ ପୂରଣ କରିଛି ରିଲାଏନ୍ସ ଜିଓ। ତେବେ ରିଚାର୍ଜ ପ୍ଲାନ୍ ବୃଦ୍ଧିକୁ ନେଇ ଅସନ୍ତୁଷ୍ଟ ଯାହାକି ୟୁଜରଙ୍କୁ ଜିଓ ଦେଇଛି ବଡ଼ ଉପହାର। କୋଟି କୋଟି ଜିଓ ୟୁଜରଙ୍କ ପାଇଁ କମ୍ପାନୀ ତିନୋଟି ନୂଆ 5G data booster plan launch କରିଛି। ରିପୋର୍ଟ ଅନୁସାରେ ରିଲାଏନ୍ସ ଜିଓ ତିନୋଟି ନୂଆ 5G booster plan launch କରିସାରିଛି। ଏଥିରେ ସର୍ବନିମ୍ନ ପ୍ଲାନ୍ 51 ଟଙ୍କା ରହିଥିବା ବେଳେ 101 ଏବଂ 151 ଟଙ୍କାର ରିଚାର୍ଜ ମଧ୍ୟ କରିପାରିବେ ୟୁଜର। ରେଗୁଲାର ପ୍ଲାନ୍ ସହିତ ୟୁଜର ଏହି ପ୍ଲାନ୍କୁ ରିଚାର୍ଜ କରିପାରିବେ, କିନ୍ତୁ କେବଳ 479 ଟଙ୍କା ଏବଂ ଏହାଠୁ ଅଧିକ, ଯାହାକି 1899 ଟଙ୍କାର ରିଚାର୍ଜ ପ୍ଲାନ୍ ସହିତ ହିଁ ଏହି 5G data booster plan ବ୍ୟବହାର କରିପାରିବେ ନାହିଁ ବୋଲି ଜାଣିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ଝିଅଙ୍କ ପାଇଁ ବରଦାନ ସରକାରଙ୍କ ଏହି ସ୍କିମ୍। ଜନ୍ମ ପରେ ଝିଅର ସବୁ ଖର୍ଚ୍ଚ ବହନ କରିବେ ସରକାର। ବାସ୍ କରିବାକୁ ପଡ଼ିବ ଏଠି ଆବେଦନ। ତେବେ ଝିଅ ଜନ୍ମ ପରେ ସବୁ ଖର୍ଚ୍ଚ କରିବେ ସରକାର। ବାସ୍ ଏଥିପାଇଁ ଆବେଦନ ପ୍ରକ୍ରିୟା ଓ ଡକ୍ୟୁମେଣ୍ଟ ବାବଦରେ ଜାଣି ରଖନ୍ତୁ। ABHB ଯୋଜନା। ବିଭିନ୍ନ ବର୍ଗର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା ଲାଗୁ କରନ୍ତି। ଏହି କ୍ରମରେ ଝିଅମାନଙ୍କ ପାଇଁ ମଧ୍ୟ ବିଭିନ୍ନ ଯୋଜନା ସରକାରୀ ସ୍ତରରେ ଲାଗୁ ହୋଇଛି, ଯାହା ସେମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବ। ଏପରି ଏକ ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯେଉଁଥିରେ ଝିଅ ଜନ୍ମ ହେଲେ ପରିବାରକୁ 21,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ତେବେ ABHB ଯୋଜନା, ଏହି ଯୋଜନା ଆରମ୍ଭ କରିବା ପଛରେ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଗର୍ଭପାତ ବନ୍ଦ କରି ଲିଙ୍ଗ ଅନୁପାତକୁ ବାଲାନ୍ସ କରିବା। ସହଜ ପ୍ରକ୍ରିୟା ଅନୁସରଣ କରି ଏହି ଯୋଜନାର ଲାଭ ମିଳିପାରିବ। ଦେଖିବା ପରବର୍ତ୍ତୀ ଖବର, ଆଉ ଦେବାକୁ ପଡ଼ିବନି ଇନକମ୍ ଟ୍ୟାକ୍ସ। ତେବେ ପ୍ରାଇଭେଟ୍ ୱାର୍କର୍ସଙ୍କୁ ଦେବାକୁ ହେବନି ଟ୍ୟାକ୍ସ। ଏତିକି ସାଲାରୀ ପର୍ଯ୍ୟନ୍ତ କର ଛାଡ଼।
ହେବ ଦମଦାର ସେଭିଂ। ପାଖେଇ ଆସୁଛି ଆଇଟିଆର୍ ଭବିଷ୍ୟତର ଶେଷ ତାରିଖ। ତେଣୁ ବିଭିନ୍ନ କମ୍ପାନୀ ନିଜର କର୍ମଚାରୀମାନଙ୍କୁ ଇନଭେଷ୍ଟମେଣ୍ଟ ଡିକ୍ଲାରେସନ୍ ମଧ୍ୟ ମାଗିଛନ୍ତି। ତେବେ ପ୍ରାଇଭେଟ୍ ଚାକିରି କରୁଥିବା କର୍ମଚାରୀଙ୍କ ପାଇଁ ଟ୍ୟାକ୍ସ ସଞ୍ଚୟ କରିବା ଏକ କାଠିକର ପାଠ। ଟ୍ୟାକ୍ସ ସଞ୍ଚୟ କରିବା ପାଇଁ ସରକାରଙ୍କ ତରଫରୁ ନୂଆ ନିୟମ ଲାଗୁ କରିଛନ୍ତି। ତେବେ ଏଥିରେ କୌଣସି ନିବେଶରେ ଟ୍ୟାକ୍ସ ଛାଡ଼ ମିଳିନଥାଏ। ତେବେ 7.5 ଲକ୍ଷରୁ ଅଧିକ ଦରମା ହେଲେ କର୍ମଚାରୀଙ୍କ ଟ୍ୟାକ୍ସ ଛାଡ଼ ହୋଇଥାଏ। କିନ୍ତୁ ଗୋଟିଏ ଉପାୟରେ 10 ଲକ୍ଷ ପର୍ଯ୍ୟନ୍ତ ସାଲାରୀ ପାଇଁ ଟ୍ୟାକ୍ସ ଛାଡ଼ ହୋଇପାରିବ। ତେବେ ନୂଆ ନିୟମରେ ଅନେକ କିଛି ଜିନିଷରେ କର ଛାଡ଼ ହୋଇଥାଏ। ଟ୍ରାଭେଲ୍, ଟ୍ରାନ୍ସପୋର୍ଟ ଏବଂ ଅଫିସ କାମ ଇତ୍ୟାଦି ପାଇଁ କୌଣସି ଆଲାଉନ୍ସ ନେଇଥିଲେ ଏହା ଉପରେ ମଧ୍ୟ ଟ୍ୟାକ୍ସ କ୍ଲେମ୍ କରାଯାଇପାରେ। ପ୍ରାଇଭେଟ୍ କମ୍ପାନୀ ଏଭଳି କିଛି ଆଲାଉନ୍ସ ଦେଇଥାଏ, ଯେଉଁଥିରେ ଖୁବ୍ ସହଜରେ ଟ୍ୟାକ୍ସ କ୍ଲେମ୍ କରାଯାଇଥାଏ। ତେବେ ଇନକମ୍ ଟ୍ୟାକ୍ସ ନିୟମ ଅନୁସାରେ ଅଫିସ ଖର୍ଚ୍ଚ ପାଇଁ ମିଳିଥିବା ଆଲାଉନ୍ସକୁ ଟ୍ୟାକ୍ସରୁ ବାଦ୍ ଦିଆଯାଉଛି। ଏଥିରେ ଫୁଏଲ୍, ମୋବାଇଲ, ବ୍ରଡବ୍ୟାଣ୍ଡ ଇତ୍ୟାଦି ଆଲାଉନ୍ସ ସାମିଲ ରହିଛି। ୱାର୍କ ଫ୍ରମ୍ ହୋମ୍ ବନ୍ଦ ହେବା ପରେ ଅଧିକାଂଶ କମ୍ପାନୀ ବ୍ରଡବ୍ୟାଣ୍ଡର ଆଲାଉନ୍ସ ମଧ୍ୟ ବନ୍ଦ କରିଛି। କିନ୍ତୁ ଅଫିସ ଯିବା ଆସିବା ପାଇଁ ଫୁଏଲ୍ ଆଲାଉନ୍ସ ପ୍ରଦାନ କରୁଛି କମ୍ପାନୀ। ତେବେ ଯଦି କର୍ମଚାରୀଙ୍କ ପାଖରେ କାର୍ କିମ୍ବା ବାଇକ୍ ଅଛି, ତେବେ ସେମାନେ ଏହାର କ୍ଲେମ୍ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଦୁଇ ବ୍ୟାଙ୍କର ଗ୍ରାହକ ଏବେ କ'ଣ କରିବେ? ଦୁଇଟି ବ୍ୟାଙ୍କର ଲାଇସେନ୍ସ ରଦ୍ଦ କଲା ଆରବିଆଇ। ଜମା ଅର୍ଥକୁ ନେଇ ଲକ୍ଷ ଲକ୍ଷ ଗ୍ରାହକ ଏବେ ଚିନ୍ତାରେ। ବ୍ୟାଙ୍କିଂ ନିୟମ ଉଲ୍ଲଂଘନ ଏବଂ ଅନ୍ୟ କିଛି କାରଣରୁ ଅନେକ ସମୟରେ ଭାରତ ରିଜର୍ଭ ବ୍ୟାଙ୍କ, ଯାହାକି ଆରବିଆଇ ପକ୍ଷରୁ କିଛି ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ସେଥିପାଇଁ କେନ୍ଦ୍ରୀୟ ବ୍ୟାଙ୍କ କିଛି ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିବା ସହିତ ଆଉ କିଛି ବ୍ୟାଙ୍କ ଉପରେ ଜରିମାନା ଲାଗୁ କରିଥାଏ। ତେବେ ଏହା ମଧ୍ୟରେ ତିନୋଟି ବ୍ୟାଙ୍କ ଉପରେ କେନ୍ଦ୍ରୀୟ ବ୍ୟାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆରବିଆଇ ସୂଚନା ମୁତାବକ, ଉତ୍ତରପ୍ରଦେଶର ବାରାଣାସୀ ସ୍ଥିତ ବନାରସ ମର୍ଚାଣ୍ଟାଇଲ ସମବାୟ ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିଦିଆଯାଇଛି। ବ୍ୟାଙ୍କର ଖରାପ ଆର୍ଥିକ ସ୍ଥିତି କାରଣରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଗତ 4 ତାରିଖ ଠାରୁ ଏହି ବ୍ୟାଙ୍କର କାରବାର ବନ୍ଦ ହୋଇଯାଇଛି। ତେବେ କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ପ୍ରସ୍ତୁତ ତଥ୍ୟ ଅନୁସାରେ 99.98% ଜମାକାରୀ ଜମା ବୀମା ଓ ଋଣ ଗ୍ୟାରେଣ୍ଟି ନିଗମ ଡିଆଇସିଜିସି ଠାରୁ ନିଜର ସମ୍ପୂର୍ଣ୍ଣ ଜମାରାଶି ହାସଲ କରିପାରିବେ। ପ୍ରତି ଜମାରୀ ଡିଆଇସିଜି ଠାରୁ ନିଜର ଜମାରାଶି ଉପରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ବୀମା ରାଶି ପାଇବାକୁ ହକଦାର ହେବେ। ତେବେ ଏହି ସରକାରୀ ବ୍ୟାଙ୍କ ନିକଟରେ ପର୍ଯ୍ୟାପ୍ତ ପୁଞ୍ଜି ଓ ରୋଜଗାରର ସମ୍ଭାବନା ନଥିଲା। ତେଣୁ ଜମାକାରୀଙ୍କୁ ହିତକୁ ଦୃଷ୍ଟି ରଖି ଏହି ପଦକ୍ଷେପ ନିଆଯାଇଛି ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଆଗାମୀ 5 ଦିନ ପ୍ରବଳ ବର୍ଷା। ରଥଯାତ୍ରାରେ ପ୍ରବଳ ବର୍ଷା, ପାଣିରେ ଭିଜିବ ଏହିସବୁ ଜିଲ୍ଲା। ତେବେ ଆଜି ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏଥର ରଥଯାତ୍ରାରେ ପ୍ରବଳ ବର୍ଷା, ଭିଜିବ ଶ୍ରୀକ୍ଷେତ୍ର। ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଫଳରେ ରାଜ୍ୟରେ ବଢ଼ିଛି ବର୍ଷାର ବିସ୍ତୃତି। ରଥଯାତ୍ରାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ 7 ଓ 8 ତାରିଖରେ ମୁଖ୍ୟତଃ ଭାରୀ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। 7ରେ ପ୍ରବଳ ବର୍ଷା, 8ରେ ହାଲକାରୁ ମଧ୍ୟମ ଧରଣର ବର୍ଷା, କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେବେ ବର୍ଷା ହେଲେ ବି ବାୟୁମଣ୍ଡଳର ଆର୍ଦ୍ରତା 90% ରହୁଥିବାରୁ ପ୍ରବଳ ଗୁଳୁଗୁଳି ମଧ୍ୟ ରହିବ। ତେବେ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିବାରୁ ଏନେଇ ସତର୍କ କରାଇଛି ପାଣିପାଗ ବିଭାଗ। ସେହିପରି ଆଜି ଉତ୍ତର ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ସେହିପରି କନ୍ଧମାଳ, ଗଜପତି, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ରାୟଗଡ଼ା, କଳାହାଣ୍ଡି ଓ ନବରଙ୍ଗପୁରରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। 8ରେ ବି ଅନେକ ସ୍ଥାନରେ ବର୍ଷା ହେବ। ଅନ୍ୟପଟେ 8 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ନୟାଗଡ଼, ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମ ଓ ପୁରୀ। ସେହିପରି 9 ତାରିଖରେ ଗୋଟିରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଥିବାବେଳେ 9 ତାରିଖ ପରଠାରୁ ଧୀରେ ଧୀରେ ବର୍ଷାର ପରିମାଣ କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଚଳିତ ମୌସୁମୀ ସିଜନରେ ଜୁନ୍ 1ରୁ ଏଯାବତ ସମୁଦାୟ 191.1 ମିଲିମିଟର ବର୍ଷା ହୋଇଥିବା ବେଳେ ଏବେ ବି ରାଜ୍ୟରେ 25% ନିଅଣ୍ଟିଆ ବର୍ଷା ରହିଛି। ଏହି ସମୟରେ ସ୍ୱାଭାବିକ ବର୍ଷା ରହିବା କଥା 255.825508 ମିଲିମିଟର ବର୍ଷା। ସେହିପରି 16 ତାରିଖରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 117.8 ମିଲିମିଟର ବର୍ଷା ସହିତ ମୟୂରଭଞ୍ଜ ଓ 111.8 ମିଲିମିଟର ବର୍ଷା ସହିତ ବାଲେଶ୍ୱରରେ ସର୍ବାଧିକ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 11 ଜିଲ୍ଲାରେ ସ୍ୱାଭାବିକ ବର୍ଷା ଓ କେବଳ ମାଲକାନଗିରିରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଅନ୍ୟପଟେ ଗତ 24 ଘଣ୍ଟାରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ଅନୁଗୁଳ ପାଳଲହଡ଼ାରେ 55.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ସର୍ବାଧିକ 36.00 ଡିଗ୍ରୀ ତାପମାତ୍ରା ନୂଆପଡ଼ାରେ ରେକର୍ଡ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଆବାସ ଯୋଜନା ଖୁସି ଖବର, ଏବେ ସମସ୍ତେ ପାଇବେ ଘର। ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ଖୁସି ଖବର। ସରକାର ନେଲେ ବଡ଼ ନିଷ୍ପତ୍ତି, ବହୁତ ଶୀଘ୍ର ହିତାଧିକାରୀମାନେ ପାଇବାକୁ ଯାଉଛନ୍ତି ଘର। ଏବେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ବହୁତ ଜଲ୍ଦି ଲୋକମାନେ ପାଇବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଏବେ ମୋହନ ସରକାର ଆସୁ ଆସୁ ଆକ୍ସନ ମୋଡ଼ରେ ଓଡ଼ିଶାରେ କ୍ଷମତାକୁ ଆସି 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ ହେବାକୁ ନେଇ ନିର୍ଦ୍ଦେଶ ଦେବା ସହିତ ପିଏମ୍ କିଷାନ ସମ୍ମାନନିଧି ଯୋଜନାରେ କିସ୍ତି ଟଙ୍କା ପାଇଛନ୍ତି ଏବଂ ଏହି 100 ଦିନ ଭିତରେ ରାଜ୍ୟରେ ହଜାର ହଜାର ମହିଳା 50,000 ଟଙ୍କା ପାଇଯିବେ। ଏନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ତେବେ ଏହାରି ଭିତରେ ଆଉ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଏକ ନୂଆ ଅପଡେଟ୍ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଜ୍ୟରେ 5 ଲକ୍ଷ ପରିବାର ଲୋକଙ୍କୁ ନୂଆ ଘର ନିର୍ମାଣ କରିବାକୁ ଯୋଜନା କରିଛନ୍ତି ସରକାର। ରାଜ୍ୟରେ ବିଜେପି ସରକାର ଗଠନ ପରେ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ପ୍ରାକ୍ ବଜେଟ୍ ଅନୁଷ୍ଠିତ ହୋଇଛି। ଏହି କ୍ରମରେ ରାଜ୍ୟରେ ବିକାଶ ପାଇଁ ଅନେକ ଦାବି ମଧ୍ୟ କରିଛନ୍ତି ସରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାବି ଭାବରେ ପିଏମ୍ଏୱାଇ ଯୋଜନାରେ 5 ଲକ୍ଷ ଘର ମାଗିଛନ୍ତି ଉପମନ୍ତ୍ରୀ। ତେବେ 5 ଲକ୍ଷ ଘର ଆବଣ୍ଟନ କରାଯିବ ବୋଲି ସୂଚନା ମଧ୍ୟ ମିଳିଛି। ତେବେ ଦେଖିବା ପରବର୍ତ୍ତୀ ଖବର। ଲଗାତାର 4 ଦିନ ସ୍କୁଲ ଛୁଟି, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଲଗାତାର 4 ଦିନ ସ୍କୁଲ ଛୁଟି ଘୋଷଣା, ଛାତ୍ରଛାତ୍ରୀଙ୍କ ପାଇଁ ଜରୁରୀ ଖବର। 4 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ, ଜାଣନ୍ତୁ କେଉଁଠି। ତେବେ ପ୍ରାୟ ସବୁ ରାଜ୍ୟରେ ସ୍କୁଲ, ମଧ୍ୟବର୍ତ୍ତୀ ଏବଂ ଡିଗ୍ରୀ କଲେଜରେ କ୍ଲାସ୍ ଆରମ୍ଭ ହୋଇଛି। ଗ୍ରୀଷ୍ମ ଛୁଟି ଶେଷ ହେବ ମାତ୍ର ଛାତ୍ରଛାତ୍ରୀମାନେ କଲେଜ ଓ ବିଦ୍ୟାଳୟକୁ ଯାଉଛନ୍ତି। ତେବେ କିନ୍ତୁ ବର୍ଷାକୁ ନଜର ରଖି ରାଜ୍ୟ ସରକାର ସ୍କୁଲ କଲେଜ 4 ଦିନ ଛୁଟି ଘୋଷଣା କରିଛନ୍ତି। ମଣିପୁରରେ ପ୍ରବଳ ବର୍ଷା ଓ ବନ୍ୟା ସ୍ଥିତି ଯୋଗୁଁ ସ୍ଥାନୀୟ ସରକାର ସ୍କୁଲ ଓ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତି ସୁଧାରିବା ପରେ ପିଲାମାନେ ବିଦ୍ୟାଳୟ ଆସିପାରିବେ। ଆସାମ ପରେ ଏବେ ମଣିପୁର ସ୍ଥିତି ବେହାଲ। ଉତ୍ତର ପୂର୍ବ ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ପ୍ରବଳ ବନ୍ୟା ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଶତାଧିକ ଅଞ୍ଚଳ। ପୂର୍ବ ଏବଂ ପଶ୍ଚିମ ଇମ୍ଫାଲରେ ସ୍ଥିତି ବେହାଲ ହେବାରେ ଲାଗିଛି। ତେବେ ରାସ୍ତାଘାଟ ଓ ସ୍କୁଲ, ଅନେକ ଘର ପାଣି ଘେରରେ ବୁଡ଼ି ରହିଛି। ବନ୍ୟା ଫଳରେ ସ୍କୁଲଗୁଡ଼ିକୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ବନ୍ୟା ପାଣିରେ ସ୍ଥାନୀୟ ନିର୍ମାଣାଧୀନ କାର୍ଯ୍ୟ ପ୍ରଭାବିତ ହୋଇଛି। ବାସିଖଙ୍ଗ, ଓକରାମ, ଚୁଠକ, ଜବରସ ପାଲି ଅଞ୍ଚଳ ପ୍ରଭାବିତ ହୋଇଛି। ଘରଗୁଡ଼ିକ ପାଣିରେ ବୁଡ଼ି ରହିଛି। ବନ୍ୟା ପାଣି ବୃଦ୍ଧି ପାଉଥିବା ଯୋଗୁଁ ଅଧିକ ଲୋକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ବନ୍ୟାରେ ପ୍ରଭାବିତ ହୋଇଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଏନ୍ଡିଆର୍ଏଫ୍ ଏବଂ ଉଦ୍ଧାରକାରୀ ଦଳ ନିୟୋଜିତ ହୋଇଛନ୍ତି। ବନ୍ୟାରେ ଫସିଥିବା ପାଖାପାଖି 200 ଲୋକଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କ ଭିତରେ ଗର୍ଭବତୀ, କ୍ୟାନ୍ସର ରୋଗୀ ଓ କୁନି କୁନି ପିଲା ମଧ୍ୟ ରହିଛନ୍ତି। ଅଧିକା ପ୍ରବୃତ୍ତି ଖବର। 10 ଗ୍ରାମ ସୁନାକୁ ମାତ୍ର ଏତିକି ଟଙ୍କା। ଛୁଟି ଦିନରେ କେତେ କମିଲା ସୁନା ଦର, ଜାଣନ୍ତୁ ଆପଣଙ୍କ ସହରର ମୂଲ୍ୟ। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଭାବୁଛନ୍ତି କିମ୍ବା ଯୋଜନା ମଧ୍ୟ କରୁଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜି କେତେ ରହିଛି ସୁନା ଦର। ତେବେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 73,090 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 67,150 ଟଙ୍କା ରହିଛି। ତେବେ ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 67,000 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 73,090ରେ କାରବାର କରୁଛି। ତେବେ ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 67,000 ଟଙ୍କା ଓ 73,090 ଟଙ୍କା ରହିଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 67,150 ଟଙ୍କା ଓ 73,240 ଟଙ୍କା ରହିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 67,600 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 73,750 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 67,000 ଟଙ୍କା ଓ 73,090 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 93,000 ଟଙ୍କା ହୋଇଛି। ସେହିପରି ସୁନାର ଶୁଦ୍ଧତା ଏମିତି ଆପଣ ଯାଞ୍ଚ ମଧ୍ୟ କରିପାରିବେ। ଏହି ଆପ୍ ମାଧ୍ୟମରେ ଆପଣ ନା କେବଳ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ, ବରଂ ଏହା ସହିତ ଜଡ଼ିତ କୌଣସି ଅଭିଯୋଗ ମଧ୍ୟ ଦାଖଲ କରିପାରିବେ। ଯଦି ଏହି ଆପ୍ରେ ଦ୍ରବ୍ୟର ଲାଇସେନ୍ସ, ପଞ୍ଜୀକରଣ ଓ ହଲମାର୍କ ମଧ୍ୟ ଭୁଲ ଦେଖାଦିଏ, ତେବେ ଗ୍ରାହକ ତୁରନ୍ତ ଅଭିଯୋଗ କରିପାରିବେ। ଏହି ଆପ୍ ମାଧ୍ୟମରେ ଗ୍ରାହକ ତୁରନ୍ତ ଅଭିଯୋଗ ଦାଖଲ ମଧ୍ୟ କରିପାରିବେ ଏବଂ ସୂଚନା ମଧ୍ୟ ପାଇପାରିବେ। ତେବେ କେମିତି କରିବେ ସୁନାର ମୂଲ୍ୟ ଯାଞ୍ଚ? ମିସ୍ କଲ୍ କରି ଜାଣିପାରିବେ ସୁନା ରୂପା ଦର। 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା ଅଳଙ୍କାରର ଖୁଚୁରା ଦର ଜାଣିବା ପାଇଁ ଆପଣ 8955664433ରେ ଏକ ମିସ୍ କଲ୍ ଦେଇପାରିବେ। ମିସ୍ କଲ୍ କରିବା କ୍ଷଣି ଅଳ୍ପ ସମୟ ମଧ୍ୟରେ SMS ମାଧ୍ୟମରେ ଆପଣଙ୍କ ଦର ଜାଣିପାରିବେ। ତେବେ ଏହା ସହିତ ଆପଣ କ୍ରମାଗତ ଭାବେ ସୁନାର ଯାଞ୍ଚ କରିବା ପାଇଁ www.ibj.co କିମ୍ବା ibjrates.com ସାଇଟ୍କୁ ଭିଜିଟ୍ କରିପାରିବେ। ଅଧିକା ପ୍ରବୃତ୍ତି ଖବର। ପ୍ରଭୁ ଜଗନ୍ନାଥଙ୍କ ଆଠ ରହସ୍ୟ। ପ୍ରଭୁ ଜଗନ୍ନାଥଙ୍କର ଆଠ ରହସ୍ୟ। ଆଜି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ତିନି ରଥ ପ୍ରସ୍ତୁତ। ଆଜି ଆଷାଢ଼ ଶୁକ୍ଳ ପ୍ରତିପଦା ତିଥିରେ ଶ୍ରୀମନ୍ଦିର ରଥ ଖଳାକୁ ରଥ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହୋଇଛି। ଆଜିଠାରୁ ବଡ଼ଦାଣ୍ଡ ଭକ୍ତମାନଙ୍କର ଭିଡ଼ ମଧ୍ୟ ଜମିଛି। ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ପୁରାଣରେ ପୁରୀ ଧାମକୁ ପୃଥିବୀର ବୈକୁଣ୍ଠ ବୋଲି କୁହାଯାଏ। ଏହା ଭଗବାନ ବିଷ୍ଣୁଙ୍କର ଚାରୋଟି ବାସସ୍ଥାନ ମଧ୍ୟରୁ ଗୋଟିଏ। ତେବେ ଏହା ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶାକ କ୍ଷେତ୍ର, ନୀଳାଚଳ ଧାମ, ନୀଳଗିରି ଏବଂ ଶ୍ରୀ ଜଗନ୍ନାଥ ପୁରୀ ନାମରେ ମଧ୍ୟ ଜଣାଶୁଣା। ବ୍ରହ୍ମ ଏବଂ ସ୍କନ୍ଦ ପୁରାଣ ଅନୁଯାୟୀ ଭଗବାନ ବିଷ୍ଣୁ ଏଠାରେ ପୁରୁଷୋତ୍ତମର ନୀଳମାଧବ ଭାବରେ ଅବତାରିତ ହୋଇ ଶବର ଜନଜାତିର ସର୍ବୋଚ୍ଚ ଦେବତା ହୋଇ ଯାଇଥିଲେ। ତେବେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ରହିଛି ଅନେକ ରହସ୍ୟ। ଏହି ରହସ୍ୟ ହିଁ ବିଶ୍ୱବାସୀଙ୍କୁ ଏହି ଧାମକୁ ଆକର୍ଷିତ କରିଥାଏ। ତେବେ ଆସନ୍ତୁ ଆଜି ପୃଥିବୀର ବୈକୁଣ୍ଠ ଶ୍ରୀମନ୍ଦିରକୁ ନେଇ ଆଠଟି ରହସ୍ୟ ବିଷୟରେ ଜାଣିନେବା। ତେବେ ପ୍ରଥମେ ରହିଛି, ଜଗନ୍ନାଥ ମନ୍ଦିରର ନେତ ସର୍ବଦା ପବନର ବିପରୀତ ଦିଗରେ ରହିଥାଏ। ଦୁଇରେ ରହିଛି, ଜଗନ୍ନାଥର ମନ୍ଦିର ଛାୟା ମଧ୍ୟ କୌଣସି ରହସ୍ୟଠାରୁ କମ୍ ନୁହେଁ, କାରଣ ଶ୍ରୀମନ୍ଦିରର ଛାୟା କେବେ ମଧ୍ୟ ଦେଖାଯାଇନଥାଏ। ତିନି ରହିଛି, ମନ୍ଦିର ଉପରେ ଲାଗିଥିବା ସୁଦର୍ଶନ ଚକ୍ରର ମଧ୍ୟ ରହିଛି ଅନେକ ଚମତ୍କାର। ତେବେ ଏହି ସୁଦର୍ଶନ ଚକ୍ରଟି ଅଷ୍ଟଧାତୁରେ ତିଆରି। ଆପଣ ମନ୍ଦିରର ଯେକୌଣସି ସ୍ଥାନରେ ଠିଆ ହୋଇ ଦେଖିଲେ ଆପଣଙ୍କୁ ସୁଦର୍ଶନ ଚକ୍ର ସିଧା ଦେଖାଯିବ, ଯେପରିକି ଆପଣଙ୍କୁ ଲାଗିବ ଏହା ଆପଣଙ୍କ ଆଡ଼କୁ ମୁହଁ କରି ରହିଛି। ସେହିପରି 4 ରହିଛି, ସାଧାରଣ ଦିନ ସମୟରେ ପବନ ସ୍ଥଳ ତଟରୁ ସମୁଦ୍ର ଆଡ଼କୁ ବୋହିଥାଏ ଏବଂ ସନ୍ଧ୍ୟା ସମୟରେ ଏହାର ବିପରୀତ ଦିଗରେ ବୋହିଥାଏ। 5 ରହିଛି, ଏପର୍ଯ୍ୟନ୍ତ କୌଣସି ପକ୍ଷୀ ମନ୍ଦିର ଉପରେ ରହିଥିବା ଗମ୍ବୁଜ ଉପରେ ଉଡ଼ୁଥିବାର ଦେଖାଯାଇ ନାହିଁ। 6 ରହିଛି, ଶ୍ରୀମନ୍ଦିରର ବାହାରେ ଥିଲେ ଆପଣଙ୍କୁ ସମୁଦ୍ର ଗର୍ଜନ ଶୁଣାଯିବ, କିନ୍ତୁ ମନ୍ଦିରରେ ପ୍ରବେଶ କରୁ କରୁ ଆପଣଙ୍କୁ ସମୁଦ୍ରର ଗର୍ଜନ ଶୁଣାଯିବ ନାହିଁ। 7 ରହିଛି, ପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ତିଆରିରେ 500 ରୋଷେଇଆ ଓ 300 ସହଯୋଗୀ କାମ କରନ୍ତି। ପ୍ରାୟ 20 ଲକ୍ଷ ଭକ୍ତ ଏଠାରେ ପ୍ରସାଦ ପାଇପାରନ୍ତି। 8 ରହିଛି, ବିଶ୍ୱରେ ସବୁଠାରୁ ବଡ଼ ଯାତ୍ରା ହେଉଛି ଘୋଷଯାତ୍ରା। ଆଷାଢ଼ ମାସରେ ପ୍ରଭୁ ଜଗନ୍ନାଥ ରଥରେ ଚଢ଼ି ତାଙ୍କର ମାଉସୀ ମା ଓ ରାଣୀ ଗୁଣ୍ଡିଚାଙ୍କ ଘରକୁ ଯାଇଥାନ୍ତି। ଏହି ରଥଯାତ୍ରା କେବଳ 5 କିଲୋମିଟର ବ୍ୟାପିଥିବା ପୁରୁଷୋତ୍ତମ କ୍ଷେତ୍ରରେ ହୋଇଥାଏ। ଗୁଣ୍ଡିଚା ମନ୍ଦିରରେ 7 ଦିନ ରହିବା ପରେ ପୁନର୍ବାର ଶ୍ରୀମନ୍ଦିରକୁ ଫେରିଥାନ୍ତି ମହାପ୍ରଭୁ। ମହାବାହୁଙ୍କ ଏହି ନବଦିନାତ୍ମକ ଯାତ୍ରାକୁ ରଥଯାତ୍ରା ବା ଘୋଷଯାତ୍ରା କୁହାଯାଏ। ଏହା ପୃଥିବୀର ସବୁଠାରୁ ବଡ଼ ଯାତ୍ରା ବୋଲି ମଧ୍ୟ ମନାଯାଇଥାଏ।